ବିଜୁ ପଟ୍ଟନାୟକ ଏ ନାଁ ଶୁଣିଲେ ଆପେ ଆପେ ଆଖି ଆଗକୁ ଚାଲିଆସେ ଶିଖର ଛୁଇଁଥିବା ଜଣେ ଉତ୍ତୁଙ୍ଗ ମଣିଷର ଛବି। ସିଏ ଝଡ଼ର ଇଗଲ, ସେ ଆକାଶରେ ଉଡ଼ୁଥିବା ପାଇଲଟ। ସେ କଥାରେ ଲୋକଙ୍କ ମନକୁ କିଣି ନେଉଥିଲେ ଆଉ ଇତିହାସକୁ ବଦଳାଇବାକୁ ସାହସ ରଖୁଥିଲେ। ପଲ୍ଲୀରୁ ଦିଲ୍ଲୀ, କିଏ ବା ତାଙ୍କୁ ନ ଜାଣେ? ସେ ଜଣେ ଦକ୍ଷ ପାଇଲଟ, ଓଡ଼ିଶାର ଜନନାୟକ ଓ ଇଣ୍ଡୋନେସିଆର ଭୂମିପୁତ୍ର ନାମରେ ସେ ପରିଚିତ। କେବଳ ସେତିକି ନୁହେଁ, ଦେଶର ସ୍ୱାଧୀନତା ପଛରେ ବିଜୁ ଓ ତାଙ୍କ ପରିବାର କେତେ ଯେ ଅବଦାନ ରହିଛି, ତାହା କୌଣସି ସଂଘର୍ଷଠାରୁ କମ୍ ନୁହେଁ। ଆଜି ସେହି ବୀରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 28ତମ ତିରୋଧାନ ଦିବସ। ଆଜି ରାଜ୍ୟବ୍ୟାପୀ ବିଜେଡି ପାଳୁଛି ବିଜୁ ବାବୁଙ୍କ ତିରୋଧାନ ଦିବସ। ତେବେ ଆଜିର ଦିନରେ ଆସନ୍ତୁ ଜାଣିବା ବିଜୁ ବାବୁଙ୍କ ଲକି ଚାର୍ମ ସମ୍ପର୍କରେ। ସୂଚନାଯୋଗ୍ୟ ଯେ 1943 ମସିହାରେ ଦେଶଦ୍ରୋହ ମାମଲାରେ ଗୋରା ସିପାହୀମାନେ, ଯେଉଁମାନେ କି ଏକଦା ବିଜୁଙ୍କ ସହ ବିମାନରେ କାର୍ଯ୍ୟ କରୁଥିଲେ, ସେମାନେ ବିଜୁଙ୍କୁ ଗିରଫ କରିବାକୁ ଆସିଥିଲେ। ତାଙ୍କ ନାମରେ ଏହି ଅଭିଯୋଗ ଥିଲା ଯେ ବିଜୁ ପଟ୍ଟନାୟକ ବ୍ରିଟିଶ ବାୟୁସେନାର କାର୍ଯ୍ୟରତ ଥାଇ ଦେଶରେ ଥିବା ସଂଗ୍ରାମୀଙ୍କୁ ଗୁପ୍ତରେ ସହାୟତା କରୁଥିଲେ। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବା ପାଇଁ ବିମାନର ସାହାଯ୍ୟ ଯୋଗାଉଥିଲେ ଏବଂ ସେମାନଙ୍କ ବାର୍ତ୍ତାବହ ସାଜୁଥିଲେ। ତେଣୁ ଏହି ସବୁକୁ ଭିତ୍ତି କରି ଗୋରା ସିପାହୀମାନେ ବିଜୁଙ୍କୁ ଗିରଫ କରିବା ପାଇଁ ତାଙ୍କ ଘରେ ପହଞ୍ଚିଥିଲେ। ସେହି ସମୟରେ ନିଜ ଘରେ ଥିବା ବନ୍ଧୁକକୁ ଲୁଚାଇବା ପାଇଁ ସ୍ତ୍ରୀ ଜ୍ଞାନ ପଟ୍ଟନାୟକଙ୍କୁ କହିଥିଲେ ବିଜୁବାବୁ। ଏହାପରେ ଆରମ୍ଭ ହୁଏ ଶ୍ରୀମତୀ ଜ୍ଞାନଙ୍କ ସଂଗ୍ରାମ। ନିଜର ଶିଶୁ କନ୍ୟା ଗୀତା ଓ ପୁତ୍ର ପ୍ରେମକୁ ଧରି ସାଇକେଲରେ ଜେଲରୁ ଜେଲ ବୁଲନ୍ତି ଜ୍ଞାନ ପଟ୍ଟନାୟକ। ପ୍ରତିଦିନ ବଦଳୁଥିଲା ବିଜୁଙ୍କ ଜେଲ୍ ଠିକଣା, ଲାଲକିଲ୍ଲାରୁ ଫିରୋଜପୁର ଦୁର୍ଗ। ଏତେ ସଂଘର୍ଷ ପରେ ଜେଲରେ ବିଜୁଙ୍କୁ ଭେଟନ୍ତି ଜ୍ଞାନ। ଅନ୍ୟପକ୍ଷେ ବିଜୁବାବୁ ଜ୍ଞାନକୁ ମାଧ୍ୟମ କରି ସ୍ୱାଧୀନତା ସଂଗ୍ରାମୀଙ୍କ ସହ ଯୋଗାଯୋଗ କରନ୍ତି। ଏଥିପାଇଁ ଜ୍ଞାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ପ୍ରତିଥର ନିଜ ପୁଅ ପ୍ରେମଙ୍କ ଜୋତା ତଳେ ସନ୍ଦେଶ ଲୁଚାଇ ସଂଗ୍ରାମୀଙ୍କ ତଥ୍ୟ ଆଣୁଥିଲେ ଜ୍ଞାନ ପଟ୍ଟନାୟକ। ଅନେକ ସଂଘର୍ଷ ପରେ 1946 ମସିହାରେ ଜେଲରୁ ମୁକୁଳିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ପତ୍ନୀଙ୍କ ସଂଘର୍ଷ ବିଜୁଙ୍କୁ ଦେଇଥିଲା ନୂଆ ପରିଚୟ। ସେଇ ମହାନ ଜନନାୟକ ବିଜୁବାବୁ ଆଜି ନାହାନ୍ତି ସତ, ହେଲେ ଆଜି ବି ବିଜୁବାବୁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଅମର ହୋଇ ରହିଛନ୍ତି। ଆଜି ସାରା ରାଜ୍ୟ ମାଟି ମାର ସେଇ ବୀର ପୁତ୍ରକୁ ମନେ ପକାଇ ପାଳନ କରୁଛି ବିଜୁଙ୍କ 28ତମ ତିରୋଧାନ ଦିବସ। ବ୍ୟୁରୋ ରିପୋର୍ଟ, ଆଜିର ଖବର।